ଉତ୍ପାତ କରୁଛି ଦନ୍ତା, ନେଇଗଲା ବାସହରା ପରିବାରର ଜୀବନ, କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ। ବାସହରା ପାଲଟିଥିବା ପରିବାରର ଖବର ପ୍ରସାରଣ କରାଯାଇଛି। ଆଉ ମାତ୍ର କେଇ ଘଣ୍ଟା ସମୟ ବ୍ୟବଧାନରେ ସେହି ପରିବାରର ଦୁଇ ଦୁଇଟି ଜୀବନ ଚାଲିଯାଇଛି ହାତୀର ଆକ୍ରମଣରେ। ହଁ ଦର୍ଶକ ବନ୍ଧୁ, ବାଲଚୁଳି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ମର୍ମାହତ କରିବା ଭଳି ଘଟଣା। ବୁଲୁଥିବା ଦନ୍ତା ହାତୀ ନେଇଯାଇଛି ଗୋଟେ ପରିବାରର ଦୁଇ ଜଣଙ୍କ ଜୀବନ। ଏବେ ଏବେ ସ୍ୱାମୀ ଯାଇଛନ୍ତି ଦାଦନ ଖଟିବାକୁ, ଆଉ ଏପଟେ ତାଙ୍କ ସ୍ତ୍ରୀ ଓ ଚାରି ଛୁଆ ଖାଇସାରି ଶୋଇଥିବା ବେଳେ ପ୍ରାୟ ରାତି 11ଟା ସମୟରେ ବଡ଼ୁଆ ହାତୀ ଆସି ଘରକୁ ଭାଙ୍ଗିବା ଉଦ୍ୟମରେ ଘରର କାନ୍ଥ ଖସି ଚାଲିଯାଇଛି। ମା ଓ 8 ବର୍ଷର ପୁଅର ଜୀବନ ଚାଲିଯାଇଛି। ଗତ ରାତିରେ ଘର ଉପରେ କରିଥିଲେ ଦନ୍ତା ହାତୀ ଆକ୍ରମଣ। ଜଟିଳ ଅବସ୍ଥାରେ ଥିବା ସମୟରେ କୋଇଡ଼ା ଓ ବରସୁଆ ରେଞ୍ଜ ବନ ବିଭାଗୀୟ ପହଞ୍ଚି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିବା ସମୟରେ ମା ଓ 8 ବର୍ଷ ପୁଅର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ 3 ଜଣକୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆମେ ଆଗରୁ ମଧ୍ୟ ଦେଖାଇଥିଲୁ ଏହି ପରିବାର କଥା, କିପରି ବିଗତ ପ୍ରାୟ 5 ବର୍ଷ ପୂର୍ବେ ଏହି ପରିବାରର ଘର ଦନ୍ତା ହାତୀ ଭାଙ୍ଗି ଚୁରମାର କରିଦେଇଥିଲା। ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘୁରି ବୁଲି ଅଭିଯୋଗ କରିଥିଲେ ସୁଦ୍ଧା ମିଳିପାରିନଥିଲା ଘରଟିଏ। ଆଜି ସେହି ଘରର ପରିବାରର ଜୀବନ ଚାଲିଯାଇଛି। ଥରେ ଦେଖି ନିଅନ୍ତୁ ସୁନ୍ଦରଗଡ଼ କୋଇଡ଼ାରୁ ଆମ ପ୍ରତିନିଧି ଜିତେନ୍ଦ୍ରଙ୍କର ଏହି ଖାସ୍ ରିପୋର୍ଟ।
ଆମେ ଆସି ପହଞ୍ଚୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବାଲଜୋଡ଼ି ଗ୍ରାମରେ। ଆମେ ଆଗରୁ ମଧ୍ୟ ନ୍ୟୁଜ୍ ପ୍ରସାରଣରେ ଦେଖେଇଥିଲୁ କି ବିଗତ 5 ବର୍ଷ ପୂର୍ବେ ଏଇ ଘରକୁ ହାତୀ ଆସି ଭାଙ୍ଗି ଦେଇଥିଲା ଏବଂ ସେ ବହୁବାର ଅଭିଯୋଗ ମଧ୍ୟ କରିଥିଲେ କି ଆମର ଘର ଭାଙ୍ଗି ଦେଇଛି ହାତୀ, ଆସନ୍ତୁ କିଛି ସହାୟତା କରନ୍ତୁ। ଯାହାଫଳରେ ଆମର ବରସୁଆଁ ରେଞ୍ଜ ଅଧୀନସ୍ଥ ଫରେଷ୍ଟ ବିଭାଗ ଏବଂ କୋଇଡ଼ା ବନ ବିଭାଗ ଆସି ତାଙ୍କୁ 5 କେଜି ଚାଉଳ ଓ ଗୋଟେ ତ୍ରିପାଲ ସହାୟତା ଦେଇ ଚାଲି ଯାଇଥିଲେ। ବିଗତ ରାତି ପ୍ରାୟ 11:30, 11ଟା ସମୟରେ ବଣୁଆ ହାତୀ ଆସି ଗୋଟେ ପରିବାରର ନିରୀହ ଜୀବନ ନେଇଯାଇଛନ୍ତି। 2 ଜଣ କୋଇଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସ୍ଥଳରେ ମୃତ୍ୟୁ ହୋଇଥିଲା ଓ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି।
ନାୟକ, ସୁନ୍ଦରଗଡ଼। କାଲି ରାତି 11ଟା ବେଳେ ହାତୀ ଆସିକି ତାଙ୍କ ଘର ଭାଙ୍ଗିଦେଲା। ବାରମ୍ବାର 5 ବର୍ଷ ହେଲାଣି ହାତୀ ଭାଙ୍ଗୁଛି ତାଙ୍କ ଘର, କିନ୍ତୁ ସରକାର କିଛି ଇଏ ନେଉନାହାନ୍ତି। ଏବେ ପୁଣି ତାଙ୍କର ଦୁଇ ପରିବାର ଏପଟେ ସେପଟେ ରହୁଛନ୍ତି, କିନ୍ତୁ ଘରଟିଏ ନାହିଁ। ଘର ମିଳିବା ନିହାତି ଦରକାର। ତାଙ୍କ ଘର କାଲି ରାତି 11ଟାରେ ଭାଙ୍ଗିକି ଛୁଆ, ତାଙ୍କ ମା ଡେଥ୍ ହେଇଗଲେ। ପୁଣି ଆଉ ଗୋଟେ ଛୁଆ ରାଉରକେଲା ମେଡ଼ିକାଲ ଯାଇଛନ୍ତି, ସେମାନେ ବି ଟ୍ରିଟମେଣ୍ଟ ଅଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି।
ତାଙ୍କ ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ତାଙ୍କର ବେଙ୍ଗଲୋର ଯାଇଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଘରଟେ ତାଙ୍କ ବନେଇବି ବୋଲି ବେଙ୍ଗଲୋର କାମ କରିବା ପାଇଁ ଯାଇଛନ୍ତି।
ତ ତାଙ୍କ ମିସେସ୍ କ'ଣ ଡେଲିଭରି ଥିଲେ ବୋଲି?
ହଁ, 3 ମାସର ଗର୍ଭବତୀ ଥିଲେ ତାଙ୍କର। ସେ ବେଙ୍ଗଲୋର ଯାଇଛନ୍ତି ତାଙ୍କ ସ୍ୱାମୀ କାମ କରିବା ପାଇଁ, କାମ ନ ଏଠି ଘରଟିଏ ବନେଇବି ବୋଲି। ସେମାନେ ଥାନ୍ତେ ହେଲେ ଏମିତି କିଛି ଅସୁବିଧା ହେଇନଥାନ୍ତା।
ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ଆଜ୍ଞା ରାମ ମାଝୀ। ମୋର ଝିଅ ଗୋଟେ ଥିଲା, ମୋର ନାତିଆ ଗୋଟେ, ଏମାନେ ଡେଥ୍ ହେଇଯାଇଛନ୍ତି। ଆଉ 3 ଜଣ ଅଛନ୍ତି ଏବେ ଆଇଏସ୍ରେ। ତାହେଲେ ସେମାନେ ଡେଥ୍ ହେଇଗଲେ। ମୁଁ ନିଜେ ଯାଇଥିଲି ମେଡ଼ିକାଲକୁ, ଦେଖିଲି। ମୁଁ ଯିବାର ପରରୁ ମୋର ଝିଅ ବଞ୍ଚିଥାଏ। ମୋ ନାତିଆ କିନ୍ତୁ ଆଗରୁ ଡେଥ୍ ହେଇଯାଇଥିଲା। କିନ୍ତୁ ମୁଁ ଆଉ ଥରେ ଆସିଲି, ତା କପଡ଼ା ନେଇକରି ଗଲି, ସେତେବେଳକେ ମୁଁ 5-10 ମିନିଟ୍ ପରେ ମୋର ଝିଅ ଡେଥ୍ ହେଇଯାଇଛି। ତାପରେ 3 ଜଣଙ୍କୁ ଆମେ ପଠାଇଦେଲୁ ରାଉରକେଲାକୁ, ଆଇଏସ୍କୁ। ତାପରେ ମୁଁ ସେମାନଙ୍କ ବଡ଼ି, ଡେଡ଼୍ ବଡ଼ି ଏକା ମୁଁ ନିଜେ ଭିତରାଇ ଦେଲି। ମୋ ନାତିକି ଆଉ ମୋ ଝିଅକୁ ଏକାଠି ରଖିଦେଲୁ। ତାପରେ ମୁଁ ଏପଟେ ପଳେଇ ଆସିଲି। ହେଲେ ହାତୀ ରାତି 11ଟା ଭିତରେ ଲୋକମାନଙ୍କୁ ଆକ୍ରମଣ କରିଛନ୍ତି।
ଆପଣ ଝିଅଙ୍କର ବାପା?
ହଁ, ମୁଁ ହେଉଛି ତାଙ୍କ ଝିଅର ବାପା। ସୁକାନ୍ତିର। ସୁକାନ୍ତିର ବାପା ମୁଁ। ମୋତେ ଫରେଷ୍ଟ ବାଲା ଯାଇକରି ଆଣିଲେ, ମୁଁ ଆସିଲି ଆଉ।
ଧନ୍ୟବାଦ। ଷ୍ଟାର୍ଟ। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ସୁଦାମ ନାୟକ, ଏ ବାଲଜୋଡ଼ିର ୱାର୍ଡ଼ ମେମ୍ବର।
ଏ ଘଟଣା କେମିତି ହେଲା?
ଘଟଣା ଆଜ୍ଞା, ରାତି 11ଟା ବେଳକୁ ଦନ୍ତା ହାତୀ ଗୋଟେ ଆସିକି ଦଳା ଚକଟା କରିକି ଘର ଭାଙ୍ଗି ଦେଇକି।
ତାଙ୍କ ଫ୍ୟାମିଲି ସବୁ ପୁରା 2 ଜଣ ମରିଗଲେ, ଆଉ 2 ଜଣ ଆଉ 3 ଜଣ ପଡ଼ିଛନ୍ତି ବଡ଼ ମେଡ଼ିକାଲ ରାଉରକେଲା।
ଆଜ୍ଞା।
ତା ସ୍ୱାମୀ ସେ ବି ନାହିଁ ଏଠି, ଘରେ ନଥିଲା। ସେ ପଳେଇଛି 15-20 ଦିନ ହେଲା, ସେ ପଳେଇଛି ବାଙ୍ଗାଲୋର। ସେ ବାଙ୍ଗାଲୋର ଯିବା ଫଳରେ ଏଠି ତ କାମ କିଛି ମିଳିଲାନି ବେଳକୁ ସେ ସେପଟେ ପଳେଇଛି ଆଉ।
ଆଜ୍ଞା। ଏବେ ବାକି ରହିଲା ସ୍ଥାନୀୟ ପ୍ରଶାସନ, ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।